ସାମ୍ବାଦିକ ଭବନଠାରେ କୋଶଲ ସାହିତ୍ୟ ସଂସ୍କୃତି। କୋଶଲ ସାହିତ୍ୟ ସଂସ୍କୃତି ଏକାଡେମୀ ପକ୍ଷରୁ ବଲାଙ୍ଗୀର ସାମ୍ବାଦିକ ଭବନରେ ସୋମବାର ବିଶ୍ୱ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ପଦ୍ମଶ୍ରୀ ବାଦ୍ୟା ବାଚସ୍ପତି ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଲୋକକବି ରତ୍ନ ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ଭାଷାକର୍ମୀ ରାମଭକ୍ତ ଫରିକାର, ସାକେତ ଶ୍ରୀଭୂଷଣ ସାହୁ, ବୀରେନ୍ଦ୍ର କୁମାର ଝାଙ୍କର, ଶିକ୍ଷାବିତ୍ ମୀନା ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅତିଥିମାନେ ତୁରନ୍ତ କୋଶଲି ଭାଷାକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରିବାକୁ ଦାବି କରିଥିଲେ। ସଭାକୁ ଏକାଡେମୀ ସମ୍ପାଦକ ଗୋରେଖନାଥ ସାହୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ ଜିଲ୍ଲାର ବହୁ ଭାଷାପ୍ରେମୀ ସାହିତ୍ୟିକ ଯୋଗ ଦେଇଥିଲେ।
ବିଶ୍ୱ ମାତୃଭାଷା ଦିବସ, ବିଶ୍ୱରେ ମାତୃଭାଷା ଦିବସ ପାଳନ ହେଉଛେ। ଆମର ଭାରତରେ ବି ବିଭିନ୍ନ ରାଜ୍ୟରେ ପାଳନ ହେଉଛେ, ଆଉ ଆମର ଓଡ଼ିଶାରେ ବି ପାଳନ ହେଉଛେ। ପଶ୍ଚିମ ଓଡ଼ିଶାର ଭାଷା ହେଉଛେ ସମ୍ବଲପୁରୀ କୋଶଲି ଭାଷା। ଏ ଭାଷାର ମାତୃଭାଷା ଦିବସ ଇନେ ବଲାଙ୍ଗୀରରେ ସାମ୍ବାଦିକ ଭବନ ଠାନେ ବି ପାଳନ ହେଉଛେ। ଏନେ କହିବାର ଲାଗି ଯାଉଛୁ ଆମେ ଯେ ମା ଠାନୁ ଯେନ୍ ଭାଷା ଉଦ୍ଧୃତ ତାହାକେ କହେସନ୍ ମାତୃଭାଷା। ଆମେ ମା ଗୋ ମା ପାଏନ୍ ଗଡ଼େ ଦେ ତ ବୋଲସୁଁ। ଆମେ ତ ନାଇଁ କହୁଁ ଆଳୁ ବୋଉ ପାଣି ଢାଲି ଦେଲୁ ବୋଲି ତ ଆମେ ନାଇଁ କହୁଁ। କେନ୍ତେ କହେମା ଓଡ଼ିଆଟା ଆମର ମାତୃଭାଷା ଏ ବୋଲିକିରି। ଆମର ମାତୃଭାଷା ହେଉଛି କୋଶଲି ଭାଷା, ଯେନ୍ଟାକି ଆଜି ସେ ଭାଷା ସ୍ୱୀକୃତି ନୁହେଁ ପାଇବାର୍ ତେଲ୍ ସ୍ୱୀକୃତି ପାଇବାକେ ଯାଉଛେ। ଆଉ ଆଜି ଯଦି ସେ ଭାଷାଟା ଯଦି ଲାୟକଦାର ନେଇ ହେଇଥିତା, ସେଥିରେ ଯଦି ସାହିତ୍ୟ ନାଇଁ ହେଇଥିତା, ସେଥିରେ ଯଦି ପାଠ୍ୟପୁସ୍ତକ ଉପଯୋଗୀ ନାଇଁ ହେଇପାରିଥିତା ବୋଲେ ସାରା ପୃଥିବୀରେ ମୋର୍ ଲେଖା ଗୁଡ଼ାକ ମୁଇଁ ଛଅଟା ଭାଷାରେ ଅନୁବାଦ ହେବାରଟା ଜାଣିଥିଲି। ଏଥର ପଣ୍ଡିଚେରୀ ୟୁନିଭର୍ସିଟିରୁ ମୋର୍ ଜନ୍ମଦିନ ପାଳନ କଲେ, ଆମେରିକାରେ ବି ଜନ୍ମଦିନ ପାଳନ କରିଥିଲେ। କାଇଁ ଥିଲେ ଆମେରିକାରେ ଓଡ଼ିଶାର କେନ୍ କବିର ଜନ୍ମଦିନ ପାଳନ ହେଉଛି, ଆମେରିକାରେ କେନ୍ କବିର ଜନ୍ମଦିନ ପାଳନ ହେଉଛି, କିନ୍ତୁ କବିର ଜନ୍ମଦିନ ପାଳନ ଥିଲା। କାଇଁ ଥିଲେ ଇଂଲିଶ ଟ୍ରାନ୍ସଲେସନ୍ ହେଇଗଲା। ଇଂଲିଶଟା ହେଉଛି ଆନ୍ତର୍ଜାତିକ ଭାଷା। ଏଣୁକରି ଇଂଲିଶକେ ସମସ୍ତେ ଜାଣିପାରିଲେ ଯେ ଭାଷାଟା ସେନେ କୋଶଲି ଆଏ, ସାହିତ୍ୟଟା କାଣା ଆଏ। ତ ସେନେ ଆଉ ପଣ୍ଡିଚେରୀ ୟୁନିଭର୍ସିଟିରୁ ଜୟଶଙ୍କର ବାବୁ କହିଲେ ଯେ ଆପଣ ନାଇଁ ଜାଣି, ମୁଇଁ ମୋତେ ପଚରାଲେ କେତେଟା ଭାଷାରେ ଅନୁବାଦ ହେବାଟା ଜାଣିଛନ୍? ମୁଇଁ କହିଲି ଛଅଟା ଭାଷାରେ ଅନୁବାଦ ହେବାଟା ଜାଣିଛେଁ, ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ନେପାଳୀ ଆର୍ ଓଡ଼ିଆ। କୋଶଲିକେ ଓଡ଼ିଆ କରିଛନ୍ ସେମାନେ, ଓଡ଼ିଆ କରିଛନ୍, ମୋତେ ପଠେଇଛନ୍ ବହି ବି। କୋଶଲିକେ ଓଡ଼ିଆ କରିଛନ୍। ତ କୋଶଲିରେ କେନ୍ତା ସାହିତ୍ୟ ଥିବା ସେଟା ଓଡ଼ିଆ କରିଛନ୍। ମୁଇଁ ଛଅଟା ଭାଷାରେ କହିଥିଲି। ଜୟଶଙ୍କର ବାବୁ କହିଲେ ଆପଣ ନାଇଁ ଜାଣବାର୍ ତାହେଲେ 30ଟା ଭାଷାର ଅନୁବାଦ ଆମର ଠାନ୍କେ ପହଞ୍ଚିଲା। ତେବେ ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୋଟେ, ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୋଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ଗଣା ଘସିଆ ଚମାର ଡମ୍ ମହନ କି ବାହ୍ମଣ କୁଲତା ମାହାତି ଡୁମାଲ ଗୌର ଅଘରିଆ ଯାଏ ଯାଇ ହେଇପାରେ। ଆଦର୍ଶ ମନୁଷ୍ୟଟି ହିଁ ମନୁଷ୍ୟ। ମୋର ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ, କିନ୍ତୁ ଯେମିତି ଲୋକ ସାହିତ୍ୟ ଅଛେ, ଯେମିତି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆର୍ କୋଶଲି ଭାଷାଟା ହେଉଛି ପ୍ରାଚୀନ ଭାଷା, ଆମକେ ତଲେ ପକେଇ ଦିଆ ହେଇଛେ। ଉତ୍କଳ କଳିଙ୍ଗ କୋଶଲକେ ନେଇକରି ଓଡ଼ିଶା ରାଜ୍ୟ ଗଠନ ହେଲା। କୋଶଲକେ ଦୁଇ ଖଣ୍ଡ କରିନେଲେ, ଫାଲେ ହେଲା ଛତିଶଗଡ଼, ଫାଲେ ହେଲା ପଶ୍ଚିମ ଓଡ଼ିଶା। ଆମେ ଓଡ଼ିଶାରେ ମିଶିଗଲୁ, ଓଡ଼ିଆ ଭାଷା ଥି ଚଲଲୁ। ସେମାନେ ମଧ୍ୟପ୍ରଦେଶରେ ମିଶିଗଲେ, ହିନ୍ଦୀରେ ଚଲିଲେ। ଆମର ନିଜର ଭାଷାଟା ତଲ ପଡ଼ିଗଲା, ଢୁଲୁ ପଡ଼ିଗଲା। ଇହାଦେ ସେ ଭାଷାକେ ବୋଲୁଛନ୍ ଉପଭାଷା ଏ, ଅଭାଷା ଏ, କୁଭାଷା ଏ, ନାନାଦି କଥା କହୁଛନ୍। କିନ୍ତୁ ଆମର ଭାଷାଟା ହେଉଛି ସିରିଜିନା ଭାଷା। ମୁଇଁ କହିବାର୍ ଲାଗି ଯାଉଛେଁ, ଆମର ଭାଷା ହେଉଛି ପ୍ରାଚୀନ ଭାଷା। ଆମର ମାତୃଭାଷା ଦିବସ ପାଳନ କରାଯାଉଛି। ସରକାର ନେଇ ଦିଏ ସ୍ୱୀକୃତି, ଏଇଟା ସପନରେ ବି ନେଇ ଭାବିଥିବେ। ସରକାର ସ୍ୱୀକୃତି ଦେବା କାଇଁ ଥିଲେ କି ମୋତେ ପଦ୍ମଶ୍ରୀ ଉପାଧି ଦେଲା। ପଦ୍ମଶ୍ରୀ ଉପାଧି ବାହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ 1 ଲକ୍ଷ ଟଙ୍କା ଦେଇକରି ମାନେ ଆଠଟା ଭାଷାର ଯେନ୍ ସମ୍ମାନ ଦେଲା, 2 ନମ୍ବରରେ ମୋର ଫଟୋ ଅଛି। କାଇଁ ଖାଲି କେନ୍ଦ୍ର ସାହିତ୍ୟ ଏକାଡେମୀ ଦେଲା? ଯଦି ଭାଷା ନୁହେଁ ସେ, ଯଦି ସାହିତ୍ୟ ନୁହେଁ ସେ, କାଇଁ ଲାଗି ଏକାଡେମୀ ଦେଲା?
ବାକି ସାମ୍ବିଧାନିକ ସ୍ୱୀକୃତିଟା ଆମର ପାସ୍କେ ଆଇବାର ଅଛେ। କେନ୍ଦ୍ର ସରକାର ମାନ୍ୟତା ଦେବାର ହିଁ ଦେବା, ନାଇଁ ଦେଇକରି ପାର ନାଇଁ ନ, ତାର ମୂଳର ଦେବତା ଦେବା, ନାଇଁ ଦେଇକରି ପାର ନାଇଁ। ବାଧା ବିଘ୍ନ ଅନେକ ଆଇସି ମୋର୍ ଉପରେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆମର ଲୋକମାନେ ବି ମୋତେ ଦବେଇ ଦେବା ଲାଗି ଚେଷ୍ଟା କରିଥିଲେ। ସେମାନଙ୍କର କୁଟିନିଆ ଥିଲେ, ଓଡ଼ିଆମାନଙ୍କର କୁଟିନିଆ ମୋତେ ଦବେଇ ଦେବାର ଲାଗି ମୋର୍ ଉପରେ ତ ହାଇକୋର୍ଟ କେସ୍ କରୁଥିଲେ। ଆପଣମାନେ ଦେଖିଥିବେ, ଫେସବୁକ୍ରେ, ୟୁଟ୍ୟୁବ୍ରେ ଛାଡ଼ୁଥିଲେ, ଇଟା ଗୋଟେ ବିଚ୍ଛିନ୍ନତାବାଦୀ, ଇ ଜଣେ ଲୋକ ଏକା କେବଳ ଓଡ଼ିଶାରେ ଇଏ ବିଚ୍ଛିନ୍ନତାବାଦୀ। କୋଶଲ ରାଜ୍ୟ ନିଶ୍ଚୟ ଗଠନ ହେବା। କୋଶଲ ଥିଲା, ଥିବା ଆର୍ ଅଛି। ମୋର୍ ପାରୁ ପର୍ଯ୍ୟନ୍ତ, ମୋର୍ ଜୀବନ ଥିବାର ତକ୍ ମୁଇଁ ଚେଷ୍ଟା କର୍ମି ଯେ ମୋର୍ କୋଶଲ ରାଜ୍ୟ, କୋଶଲି ଭାଷାଟା ତିଷ୍ଠି କରି ରହୁ।
ମାଟିଟା ଗୋଟେ କି ନୁହେଁ, ମାଟା ଗୋଟେ କି ନୁହେଁ? ଯେନ୍ ମୁଜିବୁର ରହମାନ ବିପ୍ଳବ କଲେ ବଙ୍ଗଳା ଭାଷାର କେନେ ବାଂଲାଦେଶରେ, ଯେହେତୁ ତାଙ୍କର ମାତୃଭାଷା ହିଁ ହେଉଛି ବେଙ୍ଗଲୀ, ଉର୍ଦ୍ଦୁ ନୁହେଁ, ସେଥିର୍ଲାଗି ଜଳାଞ୍ଜଳି ଦେଲେ, ନିଜେ ମଲେ ବି। ଏଣ୍ଡ ଅଲ୍ଟିମେଟଲି ସାରା ବିଶ୍ୱ ତାକୁ ସ୍ୱୀକାର କରିଗଲା। ଯାହା ସତ୍ୟ ତାହା ସମସ୍ତେ ନିଶ୍ଚୟ ସ୍ୱୀକାର କରିବେ ବାପା, ଏଥିରେ ସନ୍ଦେହର ଅବକାଶ ନାହିଁ। ଖାଲି ଆମେ ମାକେ ମା ବୋଲି ଜାଣବାର ଚାହି, ମାକେ ମା ବୋଲି ଜାଣବାର ଚାହି, ମାକେ ମାଟି ଭଳିଆ ଆଦର ଦେବାର ଚାହି, ମାକେ ମା ଭଳି କହି ଜାଣିଲେ। ରାମକୃଷ୍ଣ ପରମହଂସଙ୍କୁ ଜଣେ ପଚାରିଲେ ଯେ ଆପଣ ତ ରୁଷି ଯାଏସନ୍ ମାରେ। ରାମକୃଷ୍ଣ ପରମହଂସ କାଳୀଙ୍କର ଆଗରେ ବିଭିନ୍ନ କଥା କହୁଥିଲେ, ଆର୍ ସେ ନାଇଁ କଲେ ରୁଷୁଥିଲେ, ମାନେ ଗୋଟେ ଛୋଟ ଛୁଆ ଯେନ୍ତା ରୁଷି। ସେ ବୋଲେ, ମାକେ ମା ବୋଲେ ଡାକିତେ ଜାନୁ ନା, ଚାও ଅନେକ କିଛି। ଆରେ ମାକେ ତ ମା ବୋଲି ଯାଇ କହି ଜାନବାର, ଆରେ କେତେ କଥା ଚାହୁଁଛୁ? ମାକେ ଆଗ ମା ବୋଲି କହିବାର ଶିଖରେ, ମାଟିକେ ମୋର ବୋଲିକିରି କହ ଆଗ, ତାରପରେ ଦେଖ ସାରା ବିଶ୍ୱ ଏକ ହେଇଯିବା। ସବୁକୁ ଭାଇ ବୋଲି ଭାବ, କେହି ତୋର ଶତ୍ରୁ ନୁହନ୍ ବୋଲି ଭାବ, ତାହେଲେ ତ ସବୁ ଯାକ ପାଇଯିବୁ। ରାଗ, ରିସା, ଅହଙ୍କାର କେତେ କଥା ଭିତରେ କାଣା ପାଇବୁ ରେ ବାବୁ? କିଛି ନାଇଁ ପାଇବୁ। ଆର୍ ଜଣେକେ ମୁଁ ଇଟା ମୋର୍ ଭାଇ, ଇଟା ମୋର୍ ସୋଦର, ଇଟା ବୋଲିକି ଚିନ୍ତା କରିବୁ ବୋଲେ ମା ବି ଗୋଟେ।
ଆଜି ବିଶ୍ୱ ମାତୃଭାଷା ଦିବସ ସାରା ପୃଥିବୀରେ ପାଳନ କରାଯାଉଛି। ସେ ହିସାବରେ ଆମେ ଏଠି ଆମର ମନୋଭାବ ବ୍ୟକ୍ତ କରିବା ଲାଗି ଆମେ ସମବେତ ହେଇଛୁ। ଆମର ଯାହା ଦାବି ସରକାର ପାଖରେ ଉପସ୍ଥାପିତ କରିବାର ଅଛି, ଆଜି ଆମେ ସେ ସୁଯୋଗ ପାଇଛୁ। ସେଇ ବିଷୟରେ ଆମର ବିଭିନ୍ନ ବକ୍ତା ନିଜର ମତ ବ୍ୟକ୍ତ କରୁଛନ୍, ଆଉ ସେଥିରୁ ଯେଉଁ ନିଷ୍କର୍ଷ ବାହାରିବ ସେଟା ସରକାର ବିଶ୍ୱାସ ଯୋଗ୍ୟ ହେବ ବେଲେ ଆମର ଭାଷାକୁ ମାନ୍ୟତା ଦିଆଯିବ। ଆମର ଭାଷା ସମସ୍ତେ ଗ୍ରହଣ କରିବେ ମାତୃଭାଷା ବୋଲିକିରି। ଆଉ ସ୍କୁଲମାନଙ୍କରେ ବି ଆମର ମାତୃଭାଷା ସ୍କୁଲ ପିଲାମାନେ ବି ସେ ମାଧ୍ୟମରେ, ମାତୃଭାଷା ମାଧ୍ୟମରେ ପାଠ ପଢ଼ିପାରିବେ। ସେ ସୁଯୋଗଟା ଆଜି ଆମେ ଆଲୋଚନା ମାଧ୍ୟମରେ ଆମେ ଜାଣିବାର ଲାଗି ସୁଯୋଗ ପାଇଛୁ ଏବଂ ମତ ବ୍ୟକ୍ତ କରିବା ଲାଗି ଆମେ ସୁଯୋଗ ପାଇଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।